ଜିଦ୍ରେ ଅଟଳ ଚାଷୀ ଏବଂ ସରକାର। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ବିରୋଧରେ ଯୁଦ୍ଧନ୍ଧି ଡାକରା ଦେଇଥିବା ଚାଷୀଙ୍କ ଆଲୋଚନାରୁ ବାହାରି ପାରୁନାହିଁ ନିଷ୍କର୍ଷ। ଆଜି ପୁଣି ବସିବ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବୈଠକ। ଦିନ 2ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ହେବ। ଚାଷୀଙ୍କ ସହ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଚାଷୀଙ୍କ ଆନ୍ଦୋଳନ ନେଇ ବୈଠକରେ ଆଲୋଚନା ହୋଇଥିଲା। ସେପଟେ ସରକାର ଦାବି ଗ୍ରହଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି କୃଷକ। ବୈଠକ ପୂର୍ବରୁ ଦିଲ୍ଲୀରୁ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିଲ୍ଲୀ ଚଲୋ ଆନ୍ଦୋଳନର ଦଶମ ଦିନରେ ଚାଷୀ ସଂଗଠନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 8 ତାରିଖରେ ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ଅକ୍ତିଆର କରାଯିବ। ସରକାରଙ୍କୁ ଟୋଲ୍ ଆଦାୟ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ମଧ୍ୟ ଅଚଳ କରିଦେବାକୁ ଧମକ ବାଣୀ ଶୁଣାଇଛନ୍ତି।
ଆଗାମୀ 8 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁ ଭାରତ ବନ୍ଦ ସେମିତି ଓଡ଼ିଶାରେ ସବୁ ଜିଲ୍ଲାରେ ଫଲୋ କରାଯିବ। ସବୁ ଜିଲ୍ଲାରେ ଭାରତ ବନ୍ଦ ପାଇଁ ଯେଉଁ ସାଥୀମାନେ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ଏବଂ ଅନ୍ୟ ସଂଗଠନ ସମସ୍ତ ନିବେଦନ କରୁଛୁ, ସମସ୍ତେ ଭାରତ ବନ୍ଦରେ ସାଥ ଦେବେ ଏବଂ ଚାଷୀଙ୍କ ଏଇ ଯେଉଁ କଜକୁ ଆଗକୁ ବଢ଼େଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜ୍ଞାନ ଭବନ ସମ୍ମୁଖରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ସମୟ ପାଖାପାଖି 1:30 ହେଲାଣି ଏବଂ 2ଟା ବେଳେ ବୈଠକ ବସିବ। ବୈଠକରେ କିଏ କିଏ ଯୋଗ ଦେବେ? କମ୍ ସେ କମ୍ ଆଶା କରାଯାଇପାରେ ଆଜିର ପଞ୍ଚମ ପର୍ଯ୍ୟାୟ ଆଲୋଚନା ସଫଳ ହେବ, କୌଣସି ନିଷ୍କର୍ଷ ବାହାରିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେମିତି କଳିଙ୍ଗ ଟିଭି ବର୍ତ୍ତମାନ ବିଜ୍ଞାନ ଭବନ ଆଗରେ ଆପଣ ଦେଖିପାରୁଥିବେ। ତାପରେ ମୁଁ ଯଦି ବିଜ୍ଞାନ ଭବନର ସାଇଡ଼କୁ ଯିବି, ସେଠି ଦେଖେଇବି ଆପଣଙ୍କୁ ପୋଲିସର ଯେଉଁ ମୌଜୁଦଗି ଏଠି ଅଛି ନିଶ୍ଚିତ ଭାବରେ। ତାପରେ ଏଠି ସମସ୍ତେ ମିଡ଼ିଆ ଭାଇମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବେ କୃଷକ ନେତାମାନେ। ସେମାନେ ଅଲଗା ଅଲଗା ବର୍ଡ଼ରରୁ, ଦିଲ୍ଲୀର ଅଲଗା ଅଲଗା ବର୍ଡ଼ରରୁ ସେମାନେ ବସ୍ରେ ଲୋଡ଼ ହେଇକରି ଆସୁଛନ୍ତି। ଏଠି ଆପଣ ଦେଖୁଥିବେ କିଛି କିଷାନ ପହଞ୍ଚି ସାରିଲେଣି। ଭାରତୀୟ କିଷାନ ୟୁନିୟନ ମହେନ୍ଦ୍ର ସିଂ ଟିକାୟତଙ୍କର ସେ ଯେଉଁ ଫଟୋ ଆପଣ ଦେଖିପାରୁଥିବେ। ତ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ଆଜି ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ ସମସ୍ତଙ୍କ ସାଙ୍ଗରେ ତାଙ୍କ ବାସଭବନରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, କେମିତି କିଷାନ ଆନ୍ଦୋଳନ ଜଲ୍ଦି ସରିବ। ଏବଂ ଏକଡ଼େ କିଷାନମାନଙ୍କର ରହୁଛି ଆନ୍ଦୋଳନର, ସେମାନେ ଅଡ଼ି ବସିଛନ୍ତି ତାଙ୍କ ନିଜ ଡିମାଣ୍ଡରେ ଯେ ସ୍ପେଶାଲ ସେସନ୍ ପାର୍ଲାମେଣ୍ଟ ଡାକନ୍ତୁ, ତିନୋଟି ଯାକ ଯେଉଁ ବିଲ୍ ହେଇଥିଲା ତାକୁ ରଦ୍ଦ କରନ୍ତୁ ଏବଂ ଏପିଏମ୍ସି କ୍ଷେତ୍ର ହେଉ, ଏମ୍ଏସ୍ପି କ୍ଷେତ୍ର ହେଉ ବା ଯାହା ତାଙ୍କର ଡିମାଣ୍ଡ ରହିଛି ସେଗୁଡ଼ିକ ଜଲ୍ଦି ପୂରଣ କରିବାକୁ ସେମାନେ ଅଡ଼ି ବସିଛନ୍ତି। ସେମାନେ କହିଛନ୍ତି ଆନ୍ଦୋଳନ ଲମ୍ବା ଚାଲିବ। ସରକାର ଚିନ୍ତିତ ଅଛି, ଏକଡ଼େ କିଷାନ ଲିଡରମାନେ ଚିନ୍ତିତ ଅଛନ୍ତି। ଠିକ୍ 2ଟା ବେଳେ ଆଜି ପଞ୍ଚମ ପର୍ଯ୍ୟାୟର ଯେଉଁ ଟକ୍ସ ହେବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ କିଷାନମାନେ ଯେଉଁଭଳି ଭାବରେ ଭାରତ ବନ୍ଦ 8 ତାରିଖରେ ଆହ୍ୱାନ ଦେଇଛନ୍ତି, ସେଟାକୁ ମଧ୍ୟ ସରକାର ଗମ୍ଭୀର ରୂପରେ ନେଇଛି। ଏବଂ ଯେତେ ଦିଲ୍ଲୀର ଯେଉଁ ସବୁ ବର୍ଡ଼ରକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି, ସେ ଟିକ୍ରି ବର୍ଡ଼ର ହେଉ, ସିଙ୍ଘୁ ବର୍ଡ଼ର ହେଉ, ୟୁପି ବର୍ଡ଼ର ହେଉ ବା ପିଆଲି ବର୍ଡ଼ର ହେଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଷାନମାନେ ପଞ୍ଚମ ପର୍ଯ୍ୟାୟ କଥାବାର୍ତ୍ତା ଆସିବା ପୂର୍ବରୁ ସେମାନେ ଭାରତ ବନ୍ଦ 8 ତାରିଖ ଦିନ ଡାକରା ଦେଇଛନ୍ତି। ଏବଂ ଏଠି ଆଜି ଦ୍ୱିତୀୟ ପଞ୍ଚମ ପର୍ଯ୍ୟାୟର ଯେଉଁ କଥାବାର୍ତ୍ତା କିଛି ସମୟ ପରେ ଆରମ୍ଭ ହେବ, ଠିକ୍ 2ଟା ବେଳେ ବିଜ୍ଞାନ ଭବନରେ, ଯେଉଁଠିକି କୃଷିମନ୍ତ୍ରୀ ରହିବେ। ଏବଂ କୃଷିମନ୍ତ୍ରୀ କାଲି ତାଙ୍କର ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରି ସିଏ ଗୋଟିଏ 10 ସୂତ୍ରୀ ଗୋଟେ ସମାଧାନର ସୂତ୍ର ଦେଇଛନ୍ତି କିଷାନ ଲିଡରମାନଙ୍କୁ। ଆଜି କାଲି ସନ୍ଧ୍ୟାବେଳେ କିଷାନ 40ଟି କିଷାନ ସଂଗଠନର ମିଟିଂ ହେଇଥିଲା ଏବଂ ଆଜି ମଧ୍ୟ ସକାଳୁ କିଷାନ ସଂଗଠନର ଲିଡରମାନେ ସେମାନେ କାଲି ଯେଉଁ 10 ସୂତ୍ରୀ ସମାଧାନର ବାଟ ତାଙ୍କୁ ଦିଆଯାଇଥିଲା, ସେଟାକୁ ସେମାନେ ଡିସ୍କସନ୍ କରିଛନ୍ତି ଏବଂ ଡିସ୍କସନ୍ ଟେବୁଲ ଉପରକୁ ଆସିଛନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ 2 ଦିନ ପୂର୍ବରୁ ଏଠାରେ ଟକ୍ସ ହେଇଥିଲା, ସେତେବେଳେ ସେମାନେ ସରକାରଙ୍କର ଦ୍ୱାରା ଦିଆଯାଇଥିବା ଲଞ୍ଚ ଏବଂ ସନ୍ଧ୍ୟାବେଳର ଚା ଏବଂ ସ୍ନାକ୍ସକୁ ମଧ୍ୟ ଗ୍ରହଣ କରିନଥିଲେ। ପାଖରେ ଗୋଟିଏ ଗୁରୁଦ୍ୱାରରୁ ସେମାନେ ଆଣିକରି କରିଥିଲେ। ଏଇଭଳି ଭାବରେ ଯେଉଁ ଅସହମତି ଚାଲିଛି ଏବଂ ବର୍ଡରରେ
ତେବେ 2ଟା ସମୟରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ବସିବ ଏବଂ ଆଜିର ପଞ୍ଚମ ପର୍ଯ୍ୟାୟ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ବା ସୂଚନା ଦେଉଥିଲେ। ତେବେ କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ରାଜ୍ୟ କଂଗ୍ରେସ।